କୁଞ୍ଜବିହାରୀ ସାହୁ।
ଆଉ ଘର କୋଉଠି?
ଯାଜପୁର।
ଯାଜପୁର। ଏଇଠି କ'ଣ କରୁଛନ୍ତି?
ଏଇଠି ଦୋକାନ କରିଥିଲି, ଜଳଖିଆ ଦୋକାନ।
କେତେ ବର୍ଷ ହେଲା ଆସିଲେଣି ମାନେ ଭୁବନେଶ୍ୱର?
20 ବର୍ଷ।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି ଆଉ ମୋ ଝିଅଟା।
ଏଇଠି ରହିଲେଣି, ସ୍ତ୍ରୀ କଥା ମନେ ପଡ଼େନି?
ମନେ ପଡ଼ିବ, ରହିଛି, ଯାଉଛି ଘରକୁ କେତେ।
ହାଁ?
କେତେ ଦିନ ଯାଉଛି ଆଉ।
ଯାଉଛନ୍ତି?
ହୁଁ।
ଆଉ ମାଉସୀ କେମିତି ଗୋଟେ ଘରେ ଅଛନ୍ତି?
ହଁ।
ତାହେଲେ ଆପଣ ବାହାଘର କେମିତି ହେଇଥିଲା?
ବାହାଘର ଆଜି 60 ବର୍ଷ ହେଲାଣି ତ, 80 ବର୍ଷ ହେଲାଣି, 80 ବର୍ଷ ହେଲାଣି। 20 ବର୍ଷରେ ବାହା ହେଇଥିଲି।
ଆଚ୍ଛା। ଆଉ ଏଇଠି ଏକା କାମ କରୁଛ, ଘରେ ଆଉ ପୁଅ ଫୁଅ କେହି ନାହାନ୍ତି?
ପୁଅ ମୋର ନାହିଁ।
ଆପଣ ଏକା ନା?
ହୁଁ।
ହଉ, ଆପଣ ଏକା କରିକି ମାନେ ମାଉସୀକି ମାନେ ଇଏ କରୁଛ ଆଉ ମାନେ ଘର ଚଳଉଛ ଆଉ?
ହଁ।
ହଁ। ହେଲେ ମାଉସୀ ଗାଁରେ କ'ଣ କରନ୍ତି?
ବସିଛି, ଆଉ କ'ଣ କରିବା, ବୁଢ଼ୀ ଲୋକ।
ମାଉସୀ ଘରେ ବସିଛନ୍ତି?
ହୁଁ।
ଆଚ୍ଛା, ଏଇଠି ମାନେ ଦିନ କେମିତି କେତେ କ'ଣ ରୋଜଗାର କରନ୍ତି?
ହଁ, 300-400 ଟଙ୍କା ହୁଏ ରୋଜଗାର ଆଉ।
ଆଉ ମାଉସୀ କେବେ ମନା କରନ୍ତି ନାଇଁ ବାହାରକୁ ଯାଅନି, ଘରେ ରୁହ?
ନାଇଁ, ସେମିତି ନାହିଁ।
ବୟସ ହେଲାଣି ଆଉ ବାହାରକୁ କାଇଁ ଯାଉଛ?
ନାଇଁ। ବୟସ ଅଛି, ଦେହ ପା ଭଲ ଅଛି, ଅଛି। ସେ ଅସୁସ୍ଥ ହବ, ପଳେଇବି ଘରକୁ ଆଉ।
ଏଠି 20 ବର୍ଷ ହେଲା ରହିଲେଣି?
ହୁଁ।
ଆଚ୍ଛା, ଏବେ ଯେଉଁ ଅର୍ଚ୍ଚନା ନାଗ ଯେଉଁ ଗୋଟେ ମାନେ ଝିଅ ଆପଣ ଶୁଣିଥିବେ, ମାନେ ତା ବିଷୟରେ ଏମିତି ସବୁ ଶୁଣାଯାଉଛି, ତ ସେ ବିଷୟରେ କ'ଣ କହିବେ?
ହୁଁ।
ନାରୀ ମାନେ ସୁରକ୍ଷା ଉପରେ କ'ଣ କହିବେ, ମାନେ ତାର ପ୍ରଭାବ କେତେ କ'ଣ ପଡ଼ୁଛି?
କ'ଣ କରିବା, ଆଜିକାଲି ତ ଯୁଗ ସେଇଭଳିଆ ହେଇଛି, ଆଉ ତ କ'ଣ କରିବ?
ଏଇଠି କ'ଣ ଦୋକାନ କରନ୍ତି?
ଏଇ ଜଳଖିଆ ଦୋକାନ କରେ।
ଜଳଖିଆ ଦୋକାନ କରିକି ଇଏ କରନ୍ତି ନା?
ହୁଁ।
ଆଉ ଗାଁକୁ ଯାଇ କେତେ ଦିନ ମାନେ ରହିକି ଆସ?
8 ଦିନ 10 ଦିନ ରୁହେ।
ମାଉସୀ କାଣି ବୁଲାବୁଲି କେବେ କରନି?
ହଁ, ପୁରୀ ଫୁରୀ ଯାଇଛି ବୁଲାବୁଲି।
ଆଉ ଏବେ ଗାଁକୁ କେବେ ଯାଇଥିଲେ?
ଏବେ ଯାଇଥିଲି ଏଇ ଲକ୍ଷ୍ମୀ ପୂଜାରେ।
ଲକ୍ଷ୍ମୀ ପୂଜା ଯାଇଥିଲେ?
ହୁଁ, 5 ଦିନ ରହିକି ଆଇଲି।
ଲକ୍ଷ୍ମୀ ପୂଜା ଯାଇ କେତେ ଦିନ ରହିଲେ?
5 ଦିନ।
ଘରେ କେବଳ ଆପଣ ଆଉ ମାଉସୀ?
ହୁଁ।
ଆଉ ଝିଅ? ଝିଅ ବାହା ହେଇସାରିଲେଣି?
ହଁ, ଝିଅ ଭାଇ, ମୋ ନାତି ଟିକେ ରଖିଛି ଆଉ।
ଝିଅ କୋଉଠି ବାହା ହେଇଛନ୍ତି?
ସେ ପାଖରେ ଆଉ।
ଆଉ ଏଇଠି ରହୁଛ, ମାନେ କ'ଣ କ'ଣ କରୁଛ? ମାନେ ଯୋଉ ଜଳଖିଆ କରୁଛ, କ'ଣ କ'ଣ କରୁଛ?
ଆଉ କ'ଣ କରିବି?
ହୁଁ? କ'ଣ କ'ଣ କରୁଛ ମଉସା?
ଏଇ ଜଳଖିଆ। ଏଇ ଜଳଖିଆ କରୁଛି, ବୁଲାବୁଲି କରୁଛି, ଆଉ କ'ଣ।
ଆଉ ଆପଣ ଏତେ ବୟସ ମାନେ ହେଲାଣି, ଆପଣ ମାଉସୀ କେବେ ବି ମନା କରନ୍ତିନି କି?
ନାଇଁ ନାଇଁ, ସେମିତି ନାଇଁ। ଖାଇ ପିଇ ଘରେ।
ଆପଣ ଗାଁରେ କେମିତି କ'ଣ ଅଛି?
ହଁ, ଘର ଦ୍ୱାର ଅଛି, ଜମି ଫମି ଅଛି କିଛି।
ଜମିବାଡ଼ି କିଏ କରୁଛି?
ଭାଗ ଦେଇ ଦେଇଛି।
ଓ, ଭାଗ ଦେଇ ଦେଇଛ?
ହୁଁ।
ଓହୋ। ଆପଣଙ୍କ ଯୋଉ ଝିଅ ବାହା ହେଇଛନ୍ତି, ଆପଣ ଜ୍ୱାଇଁ ସେ କ'ଣ କରୁଛନ୍ତି?
ଏଇ କାମ କରେ ଆଉ, ମିସ୍ତ୍ରୀ ଫିସ୍ତ୍ରୀ କାମ।
କ'ଣ କରନ୍ତି?
ଏଇ ମିସ୍ତ୍ରୀ କାମ କରେ।
ହେଲେ ଆପଣ ବୟସ ଏବେ କେତେ ହେଲାଣି?
80 ବର୍ଷ।
80 ବର୍ଷ ହେଲାଣି? ମାନେ 80 ବର୍ଷ ହେଲାଣି ତ ଆପଣ କାମ କରୁଛନ୍ତି ନା?
ହୁଁ।
ଆପଣ ଦେହ ପା ହେଲେ କେମିତି କ'ଣ କରେ? ଆପଣ ତ ଏଇଠି ଏକା ରହୁଛନ୍ତି।
ଦେହ ପା ମୋର କେବେ ହେଇନି।
ଯଦି ହୁଏ ତ କେବେ କ'ଣ କରନ୍ତି?
80 ବର୍ଷ ହେଲାଣି, ମୋ ଦେହ କେବେ ଖରାପ ହେଇନି।
କେବେ ଖରାପ ହେଇନି?
ନା, ଡାକ୍ତରଖାନା ଯାଇନି।
ଆଉ ଯଦି ଖରାପ ହେଲେ କ'ଣ କରନ୍ତି?
ଖରାପ ତ ହେଇନି, ଆଉ ସେଟା କ'ଣ।
ଆଚ୍ଛା, ଏଇଠି କ'ଣ ଘର ଭଡ଼ା କରି ରୁହ ନା କୋଉଠି ରୁହ?
ନାଇଁ, ଏଇଠି ରହିଛି।
ଏଇଠି ରହିକି ଇଏ କର ନା?
ହୁଁ।